ବନ୍ଧୁଗଣ, ଗଣେଶଙ୍କୁ କେଉଁ ଜିନିଷ ଅର୍ପଣ କଲେ ମନୋକାମନା ପୂର୍ଣ୍ଣ ହୋଇଥାଏ? ବନ୍ଧୁଗଣ, ସନାତନ ଧର୍ମରେ ଭଗବାନ ଗଣେଶ ପ୍ରଥମ ପୂଜନୀୟ ଅଟନ୍ତି। ଆଦି କାଳରୁ ଭଗବାନ ଗଣେଶଙ୍କ ପୂଜା କରାଯାଉଅଛି। ଭଗବାନ ଗଣେଶଙ୍କୁ କେତେ ନାମରେ ମଧ୍ୟ ଜଣାଯାଇଥାଏ। ଏଥିମଧ୍ୟରୁ ବିନାୟକ, ଲମ୍ବୋଦର, ଏକଦନ୍ତ, ଗଜାନନ, ଭାଳଚନ୍ଦ୍ର ଆଦି ପ୍ରମୁଖ ଅଟେ। ଭଗବାନ ଗଣେଶଙ୍କୁ ପ୍ରଣବ ମଧ୍ୟ କୁହାଯାଇଥାଏ। ତାଙ୍କରି ଶରଣାଗତ ରହୁଥିବା ସାଧକଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଅତଃ ସାଧକ ଶ୍ରଦ୍ଧା ଭାବରେ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ଜ୍ୟୋତିଷ ମଧ୍ୟ ଜୀବନରେ ଉନ୍ନତି ପାଇବା ପାଇଁ ଭଗବାନ ଗଣେଶଙ୍କ ପୂଜା କରିବା ପାଇଁ ଉପଦେଶ ଦେଇଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଭାଦ୍ରବ ମାସରେ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିର ଦିନ ସୁଖ ସମୃଦ୍ଧିର ଦେବତା ଭଗବାନ ଶ୍ରୀ ଗଣେଶଙ୍କ ଅବତରଣ ହୋଇଥିଲା। ଏହି ଉପଲକ୍ଷରେ ପ୍ରତ୍ୟେକ ବର୍ଷ ଏହି ତିଥିକୁ ଗଣେଶ ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏହି ପର୍ବ 10 ଦିନ ଯାଏଁ ମନାଯାଇଥାଏ। ଗଣେଶ ଉତ୍ସବର ଏହି ପର୍ବ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଏହି ବର୍ଷ ଗଣେଶ ଉତ୍ସବର ଆରମ୍ଭ 27 ଅଗଷ୍ଟରୁ ଆରମ୍ଭ ହୋଇ 5 ସେପ୍ଟେମ୍ବରକୁ ଅନନ୍ତ ଚତୁର୍ଥୀ ଦିନ ଏହାର ସମାପନ ହେବ। ହିନ୍ଦୁ ଧର୍ମରେ ଆଦି ପାଞ୍ଚଦେବଙ୍କ ମଧ୍ୟରୁ ଏକ ଭଗବାନ ଗଣପତି ପ୍ରଥମ ପୂଜନୀୟ ଓ ବିଘ୍ନର ନାଶକ ମାନାଯାଇଥାଏ। ଏପରି କ୍ଷେତ୍ରରେ ସବୁ ଶୁଭ କାର୍ଯ୍ୟରେ ସବୁଠାରୁ ପ୍ରଥମେ ଶ୍ରୀ ଗଣେଶଙ୍କ ହିଁ ବନ୍ଦନା କରାଯାଇଥାଏ। ଏପରି ସପ୍ତାହର ହିସାବରେ ବୁଧବାରକୁ ଶ୍ରୀ ଗଣେଶଙ୍କ ପୂଜାର ବିଶେଷ ଦିନ ମାନାଯାଇଥାଏ। ମାନ୍ୟତା ଅନୁସାରେ ବୁଧବାରକୁ ବୁଧ ଗ୍ରହର ନିମିତ୍ତ ପୂଜା କରାଯାଇଥାଏ ଓ ଜ୍ୟୋତିଷ ଶାସ୍ତ୍ରରେ ଶ୍ରୀ ଗଣେଶଙ୍କୁ ହିଁ ବୁଧ ଗ୍ରହର କାରକ ଦେବତା ମାନାଯାଇଛି। ଏହା ବ୍ୟତୀତ କୁଣ୍ଡଳୀରେ ବୁଧ ଓ ଅନ୍ୟ ଦେବତାଙ୍କ ମଧ୍ୟରେ ଶ୍ରୀ ଗଣେଶ ହିଁ ବୁଦ୍ଧିର କାରକ ମାନାଯାଇଛି। ଏହିପରି କ୍ଷେତ୍ରରେ ବୁଧ ଗ୍ରହର ଅଶୁଭ ସ୍ଥିତିର ସୁଧାର ପାଇଁ ମଧ୍ୟ ଶ୍ରୀ ଗଣେଶଙ୍କ ପୂଜନ ବିଶେଷ ସଫଳତା ପ୍ରଦାନ କରୁଥିବା ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ଭଗବାନ ଶିବଙ୍କ ଭଳି ହିଁ ଗଣେଶ ମଧ୍ୟ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଶ୍ରୀ ଗଣେଶଙ୍କ ପୂଜନ ବିଧି ବହୁତ ସହଜ ଅଟେ। ପୂଜନରେ ଉପଯୋଗ କରାଯାଉଥିବା କିଛି ଜିନିଷ ଏପରି ରହିଛି, ଯାହାକୁ ଚଢ଼ାଇବା ପରେ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ। ସେଥିମଧ୍ୟରୁ ଏକ ହେଲା ଦୁବ। ଦୁବ ଗଣପତିଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ମାନା ଯାଇଥାଏ କି ପୂଜନରେ ଦୁବ ଚଢ଼ାଇବା ଦ୍ୱାରା ସେ ଅବଶ୍ୟ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି କ୍ଷେତ୍ରରେ ଶ୍ରୀ ଗଣେଶଙ୍କ ନିତ୍ୟ କିମ୍ବା ବୁଧବାରକୁ ପୂଜନ କରିବା ସମୟରେ ତାଙ୍କୁ 5, 11 କିମ୍ବା 21 ଦୁବ ଚଢ଼ାଇବା ଶ୍ରେଷ୍ଠ ମାନାଯାଇଛି। ମାନ୍ୟତା ଅନୁସାରେ ଦୁବ ତାଙ୍କରି ମସ୍ତକ ଉପରେ ଅର୍ପିତ କରାଯାଇଥାଏ। ସନାତନ ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି ଅନଳାସୁରକୁ ଗିଳିବା ପରେ ଦୁବ ସେବନ କରିବା ଦ୍ୱାରା ଭଗବାନ ଗଣେଶଙ୍କୁ ଆରାମ ମିଳିଥିଲା। ଏହି କାରଣରୁ ଭଗବାନ ଗଣେଶଙ୍କୁ ଦୁବ ପ୍ରିୟ ଅଟେ। ଯଦି ଆପଣ ଆର୍ଥିକ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତେବେ 21 ଦୁବ ଭଗବାନ ଗଣେଶଙ୍କୁ ଅର୍ପିତ କରନ୍ତୁ। ଦ୍ୱିତୀୟ, ଶମୀପତ୍ର। ଭଗବାନ ଗଣେଶଙ୍କୁ ଶମୀପତ୍ର ମଧ୍ୟ ପ୍ରିୟ ଅଟେ। ଅତଃ ଗଣେଶ ଚତୁର୍ଥୀର ପୂଜାର ସମୟରେ ଭଗବାନ ଗଣେଶଙ୍କୁ ଶମୀ ଗଛର ପତ୍ର ଅବଶ୍ୟ ଅର୍ପିତ କରନ୍ତୁ। ଭଗବାନ ଗଣେଶଙ୍କୁ ଶମୀପତ୍ର ଅର୍ପିତ କରିବା ଦ୍ୱାରା ସାଧକର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ସହ ବିଗିଡ଼ି ଯାଇଥିବା କାମ ମଧ୍ୟ ପୂରା ହେବାକୁ ଲାଗିଥାଏ। ତୃତୀୟ, ଗୁଡ଼ର ଲଡ଼ୁ। ଯଦି ଆପଣ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତେବେ ଗଣେଶ ଚତୁର୍ଥୀ ତିଥିରେ ଗଣପତି ବାପାଙ୍କୁ ଗୁଡ଼ର ଲଡ଼ୁ ଅବଶ୍ୟ ଅର୍ପଣ କରନ୍ତୁ। ଆପଣ ଗୁଡ଼ର ଲଡ଼ୁ ଘରେ ମଧ୍ୟ ବନାଇ ପାରିବେ। ଭଗବାନ ଗଣେଶଙ୍କୁ ଲଡ଼ୁ ବହୁତ ପ୍ରିୟ ଅଟେ। ଲଡ଼ୁ ଅର୍ପିତ କରିବା ଦ୍ୱାରା ଭଗବାନ ଗଣେଶ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତାଙ୍କରି କୃପା ସାଧକ ଉପରେ ଅବଶ୍ୟ ହିଁ ବରସିଥାଏ। ଚତୁର୍ଥ, ସିନ୍ଦୁର। ଗଣେଶ ଚତୁର୍ଥୀ ଦିନ ଗଣେଶଙ୍କ ପୂଜା ସମୟରେ ତାଙ୍କୁ ସିନ୍ଦୁର ଅବଶ୍ୟ ହିଁ ଅର୍ପିତ କରନ୍ତୁ। ଭଗବାନ ଗଣେଶଙ୍କୁ ସିନ୍ଦୁର ଅତି ପ୍ରିୟ ଅଟେ। ମନୋବାଞ୍ଛିତ ଫଳର ପ୍ରାପ୍ତି ପାଇଁ ସିନ୍ଦୁର ଅର୍ପିତ କରିବା ସମୟରେ ନିଜର ମନୋକାମନା ଗଣେଶଙ୍କୁ ଅବଶ୍ୟ ଜଣାନ୍ତୁ। ସିନ୍ଦୁର ଉର୍ଜାର ପ୍ରତୀକ ଅଟେ ଓ ଗଣପତି ମଧ୍ୟ ଉର୍ଜା, ବୁଦ୍ଧି ଏବଂ ସିଦ୍ଧିର ଦାତା ଅଟନ୍ତି। ତାଙ୍କୁ ସିନ୍ଦୁର ଚଢ଼ାଇବା ପରେ ସ୍ୱୟଂ ମଧ୍ୟ ସେହି ସିନ୍ଦୁରରେ ତିଳକ କରନ୍ତୁ। ଏହାଦ୍ୱାରା ବ୍ୟକ୍ତିର କଷ୍ଟ ଦୂର ହୋଇଥାଏ ଓ ଭାଗ୍ୟର ଉଦୟ ହୋଇଥାଏ। ପଞ୍ଚମ, ଚାଉଳ। ଭଗବାନ ଗଣେଶଙ୍କ କୃପା ପ୍ରାପ୍ତ କରିବା ପାଇଁ ତାଙ୍କୁ ଚାଉଳ ମଧ୍ୟ ଅର୍ପିତ କରାଯାଇଥାଏ। ଧ୍ୟାନ ରୁହେ, ସେ ଚାଉଳ ସଫା, ବିନା ଭାଙ୍ଗିଥିବା ଓ ପବିତ୍ର ହେବା ଉଚିତ।
ଏହା ବ୍ୟତୀତ ସିନ୍ଦୁର ମିଶିଥିବା ଚାଉଳ ମଧ୍ୟ ତାଙ୍କୁ ପ୍ରିୟ ଅଟେ। କୁହାଯାଇଥାଏ କି ଏହାଦ୍ୱାରା ବ୍ୟକ୍ତି ଅକାଳ ମୃତ୍ୟୁ, ରୋଗ ଓ ଅପଯଶରୁ ବଞ୍ଚି ପାରିଥାଏ। ଏହା ସହ ତାରି ଜୀବନରେ ସଫଳତା ଆସିଥାଏ। ଏତଦ୍ ବ୍ୟତୀତ ଗଣେଶ ପୂଜାର ସମୟରେ ଗଣେଶଙ୍କ ପ୍ରତିମାରେ ଚନ୍ଦନ ମିଶ୍ରଣ, କେଶର ମିଶ୍ରଣ, ଇତର, ହଳଦୀ, କୁମକୁମ, ଅବିର ଓ ଫୁଲର ମାଳ ତଥା ମଲ୍ଲି ଫୁଲର ମାଳା ଏବଂ ବେଲପତ୍ରକୁ ଚଢ଼ାଇବା ଉଚିତ। ଧୂପବତୀ, ନଡ଼ିଆ, ଫଳ ସହିତ ପାନର ମଧ୍ୟ ଅର୍ପଣ କରନ୍ତୁ। ପୂଜାର ଅନ୍ତରେ ଭକ୍ତ ଭଗବାନ ଶ୍ରୀ ଗଣେଶ, ଦେବୀ ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନଙ୍କ ଆରତି କରନ୍ତୁ। ଏହା ତ ସମସ୍ତେ ଜାଣନ୍ତି କି ଶ୍ରୀ ଗଣେଶଙ୍କ ନାମ ନେବା ମାତ୍ରେ ହିଁ ଶୁଭ ଲକ୍ଷଣ ପ୍ରକଟ ହେବାକୁ ଲାଗିଥାଏ। କିନ୍ତୁ ତାଙ୍କରି ପୂଜା ଦ୍ୱାରା ବ୍ୟକ୍ତିକୁ ବୁଦ୍ଧି, ବିଦ୍ୟା, ବିବେକ, ରୋଗ, ବାଧା ଏବଂ ସମସ୍ତ ବିଘ୍ନ ବାଧାଙ୍କ ସ୍ୱତଃ ନାଶ ହୋଇଥାଏ। ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ ହେବା ଦ୍ୱାରା ବ୍ୟକ୍ତିର କଷ୍ଟରୁ କଷ୍ଟ କାର୍ଯ୍ୟ ମଧ୍ୟ ସହଜ ହୋଇଯାଇଥାଏ। ଜ୍ୟୋତିଷଙ୍କ ମାନ୍ୟତା ଅନୁସାରେ ଯେଉଁ ଲୋକଙ୍କୁ ବ୍ୟବସାୟ, ଚାକିରିରେ ବିପରୀତ ପରିଣାମ ପ୍ରାପ୍ତ ହେଉଅଛି, ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ରୋଗରେ ପୀଡ଼ା ହେଉଅଛି ଓ ବ୍ୟକ୍ତିକୁ ଅଥକ ପରିଶ୍ରମ କରିବା ପରେ ମଧ୍ୟ ଅସଫଳତା, ଦୁଃଖ, ନିରାଶା ପ୍ରାପ୍ତ ହେଉଅଛି, ତେବେ ଏପରି ବ୍ୟକ୍ତିଙ୍କ ସମସ୍ୟାର ନିବାରଣ ପାଇଁ ବୁଧବାର ଦିନ ଶ୍ରୀ ଗଣେଶଙ୍କ ବିଶେଷ ପୂଜାର୍ଚ୍ଚନା କରିବାର ବିଧାନ ରହିଛି। ବନ୍ଧୁଗଣ, ଶ୍ରୀ ଗଣେଶଙ୍କ ପୂଜାରେ ତୁଳସୀ ଉପଯୋଗ ନ କରାଯିବା ପଛରେ ଖାସ୍ ରହସ୍ୟ ଲୁଚି ରହିଛି। କୁହାଯାଇଥାଏ କି ଥରେ ତୁଳସୀ ଗଣେଶଙ୍କୁ ଦୁଇଟି ବିବାହ କରିବାର ଅଭିଶାପ ଦେଇଥିଲେ। ଏହା ଉପରେ ଶ୍ରୀ ଗଣେଶ ମଧ୍ୟ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମରି ବିବାହ ଅସୁର ସହ ହେବ। ଏହାପରେ ତୁଳସୀ ଗଣେଶଙ୍କୁ କ୍ଷମା ମାଗିଲେ। ତେବେ ଗଣେଶ ତାଙ୍କୁ ଏହି ବରଦାନ ଦେଲେ କି କଳିଯୁଗରେ ତୁମେ ପବିତ୍ର ଗଛ ରୂପରେ ପୂଜାଯିବ। ତୁମରି ଉପସ୍ଥିତି ବିନା ପୂଜା ସମ୍ପୂର୍ଣ୍ଣ ହେବ ନାହିଁ, କିନ୍ତୁ ମୋରି ପୂଜନରେ ତୁଳସୀ ପତ୍ରର ଉପଯୋଗ କରାଯିବ ନାହିଁ। ଏହି ପ୍ରକାରେ ଗଣେଶଙ୍କ ପୂଜନରେ ତୁଳସୀର ଉପଯୋଗ ବର୍ଜିତ ମାନାଯାଇଛି। ଗଣେଶ ଉତ୍ସବ ସମୟରେ ତଥା ଗଣେଶଙ୍କ ପୂଜନ କରିବା ସମୟରେ ଧ୍ୟାନ ରଖନ୍ତୁ କି ଗଣପତି ବାପାଙ୍କୁ ମଉଳି ଯାଇଥିବା କିମ୍ବା ଶୁଖି ଯାଇଥିବା ଫୁଲ ନ ଚଢ଼ାନ୍ତୁ। ଏହା ସହ ତାଙ୍କରି ପୂଜାରେ ଭଙ୍ଗାଭଙ୍ଗି ଚାଉଳର ଉପଯୋଗ ନ କରାଯିବା ଉଚିତ। ଏତଦ୍ ବ୍ୟତୀତ କେତକୀ ଫୁଲ ମଧ୍ୟ ଗଣେଶଙ୍କୁ ଅର୍ପିତ କରିବା ଶୁଭ ମାନାଯାଇନଥାଏ। ଶ୍ରୀ ଗଣେଶଙ୍କୁ ଲାଲ ମନ୍ଦାର ଫୁଲ ଚଢ଼ାଇବା ଉଚିତ, କାରଣ ଗଣେଶଙ୍କ ପୂଜାରେ ଲାଲ ରଙ୍ଗର ପ୍ରୟୋଗର ମହତ୍ତ୍ୱ ଅତ୍ୟଧିକ ଅଟେ। ଲାଲ ରଙ୍ଗ ଶୁଭ ଓ ମଙ୍ଗଳକାରୀ ମାନାଯାଇଥାଏ, ଯାହା ଗଣେଶଙ୍କ ଭକ୍ତଙ୍କ ପାଇଁ ସୌଭାଗ୍ୟ ଓ ସମୃଦ୍ଧିଦାୟକ ଅଟେ। ଭଗବାନ ଗଣେଶଙ୍କୁ ପ୍ରସନ୍ନ କରି ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବୁଧବାର ଦିନ କିଛି ବିଶେଷ ଫଳ ଚଢ଼ାଇବା ଉଚିତ। କଦଳୀ ଭଗବାନ ଗଣେଶଙ୍କ ବହୁତ ପସନ୍ଦ ହୋଇଥାଏ। ବୁଧବାର ଦିନ ଭଗବାନ ଗଣେଶଙ୍କୁ କଦଳୀ ଫଳର ଭୋଗ ନିଶ୍ଚୟ ଲଗାନ୍ତୁ। କିନ୍ତୁ ଏହି କଥାର ଧ୍ୟାନ ରଖନ୍ତୁ କି ଗଣେଶଙ୍କୁ କେବେ ମଧ୍ୟ ଗୋଟିଏ କଦଳୀ ନ ଚଢ଼ାଇବା ଉଚିତ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି ଗଣେଶଙ୍କୁ ଲଡ଼ୁ କାହିଁକି ଚଢ଼ାଯାଇଥାଏ? ଏହାର ପଛରେ ମଧ୍ୟ ଏକ କଥା ଲୁଚି ରହିଛି। ଥରେ ଭଗବାନ ଶିବ କୁବେରଙ୍କୁ ଦେବୀ ପାର୍ବତୀଙ୍କ ଦ୍ୱାରା ବନା ହୋଇଥିବା ଏକ ଲଡ଼ୁ ଦେଲେ ଓ ଗଣେଶଙ୍କୁ ଖୁଆଇବା ପାଇଁ କହିଲେ। କୁବେର ନିଜ ଘରକୁ ଫେରିଲେ ଓ ଲଡ଼ୁ ଗଣେଶଙ୍କୁ ଉପହାରରେ ଦେଲେ। ଲଡ଼ୁ ଖାଇ ଗଣେଶଙ୍କ ପେଟ ଭରିଗଲା ଓ ସେ ତୃପ୍ତ ହୋଇଗଲେ। ଏହି କାରଣରୁ ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କୁ ଲଡ଼ୁ ଚଢ଼ାଇବା ଶୁଭ ମାନାଯାଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗଣେଶ ଉତ୍ସବ ସମୟରେ ଆପଣ ଗଣପତି ବାପାଙ୍କୁ କେଉଁ କେଉଁ ଜିନିଷର ଭୋଗ ଲଗାଇ ପାରିବେ। ପ୍ରଥମ ଦିନ ଭଗବାନ ଗଣେଶଙ୍କୁ ମୋଦକ ଅତି ପ୍ରିୟ ଅଟେ। ଆପଣ ଗଣେଶ ଉତ୍ସବର ପ୍ରଥମ ଦିନ ଗଣେଶଙ୍କୁ ମୋଦକର ଭୋଗ ଲଗାଇ ପାରିବେ। ଏହିଭଳି ଭାବେ ଉତ୍ସବର ଆରମ୍ଭ କରିବା ଦ୍ୱାରା ଭଗବାନ ଗଣେଶ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ଦିନ ମୋତିଚୁରର ଲଡ଼ୁ ମଧ୍ୟ ଗଣେଶଙ୍କୁ ପ୍ରିୟ ଅଟେ। ଏପରି କ୍ଷେତ୍ରରେ ଗଣେଶ ଉତ୍ସବର ଦ୍ୱିତୀୟ ଦିନ ଆପଣ ମୋତିଚୁରର ଲଡ଼ୁର ଭୋଗ ଲଗାଇ ପାରିବେ। ତୃତୀୟ ଦିନ ଗଣେଶଙ୍କୁ ବେସନର ଲଡ଼ୁ ମଧ୍ୟ ବହୁତ ପସନ୍ଦ ଅଟେ। ଏହି କାରଣରୁ ଗଣେଶ ଉତ୍ସବର ତୃତୀୟ ଦିନ ବେସନର ଲଡ଼ୁର ଭୋଗ ନିଶ୍ଚୟ ଲଗାନ୍ତୁ। ଚତୁର୍ଥ ଦିନ ବିଘ୍ନହର୍ତ୍ତା ଗଣେଶଙ୍କୁ କଦଳୀର ଭୋଗ ଲଗାଇବା ବହୁତ ଶୁଭ ମାନାଯାଇଥାଏ। ଚତୁର୍ଥ ଦିନ ଆପଣ ପ୍ରସାଦରେ କଦଳୀର ଫଳ ନିଶ୍ଚୟ ଲଗାନ୍ତୁ। ପଞ୍ଚମ ଦିନ ମାନାଯାଇଥାଏ କି ଗଣେଶଙ୍କୁ ଲହୁଣୀର କ୍ଷୀରି ବହୁତ ପସନ୍ଦ ଅଟେ। ଏହି କାରଣରୁ ଆପଣ ପଞ୍ଚମ ଦିନ ପ୍ରସାଦର ରୂପରେ ଲହୁଣୀର କ୍ଷୀରି ମଧ୍ୟ ଚଢ଼ାଇ ପାରିବେ। ଷଷ୍ଠ ଦିନ ସନାତନ ଧର୍ମରେ ନଡ଼ିଆର ବ୍ୟବହାର ପୂଜନ କାର୍ଯ୍ୟ, ଯଜ୍ଞ, ହବନ ଆଦି କାର୍ଯ୍ୟ ପାଇଁ କରାଯାଇଥାଏ। ପ୍ରସାଦର ରୂପରେ ଆପଣ ନଡ଼ିଆର ଭୋଗ ମଧ୍ୟ ଲଗାଇ ପାରିବେ। ସପ୍ତମ ଦିନ ଗୁଡ଼ର ପ୍ରସାଦ ପୂଜା ପାଠ ପାଇଁ ଏକ ପାରମ୍ପରିକ ଭୋଗ ମାନାଯାଇଥାଏ, ଯାହା ଭଗବାନ ଗଣେଶଙ୍କୁ ବହୁତ ପସନ୍ଦ ଅଟେ। ଏହି କାରଣରୁ ସପ୍ତମ ଦିନ ଗଣେଶଙ୍କୁ ଘିଅ ଓ ଗୁଡ଼ର ପ୍ରସାଦର ଭୋଗ ନିଶ୍ଚୟ ଲଗାନ୍ତୁ। ଅଷ୍ଟମ ଦିନ ଆପଣଙ୍କୁ ମାଣ୍ଡିଆ ଲଡ଼ୁର ଭୋଗ ଲଗାଇବା ଉଚିତ। ନବମ ଦିନ କ୍ଷୀରରେ ତିଆରି କଳାକନ୍ଦ ଓ ଖୋପରା ପାକ ଯେପରି ସ୍ୱାଦିଷ୍ଟ ମିଠାକୁ ମଧ୍ୟ ଆପଣ ଭୋଗର ରୂପରେ ଗଣେଶଙ୍କୁ ଅର୍ପଣ କରିପାରିବେ। ଦଶମ ଦିନ ହିନ୍ଦୁ ଧର୍ମରେ 56 ଭୋଗର ବଡ଼ ମହତ୍ତ୍ୱ ରହିଛି। ଏପରି କ୍ଷେତ୍ରରେ ଗଣେଶ ଉତ୍ସବର ଦଶମ ତଥା ଶେଷ ଦିନରେ ଗଜାନନଙ୍କୁ 56 ଭୋଗ ଲଗାନ୍ତୁ। ବନ୍ଧୁଗଣ, ଅଲଗା ଅଲଗା କାମନାର ଅନୁସାରେ ଅଲଗା ଅଲଗା ଦ୍ରବ୍ୟ ଦ୍ୱାରା ବନିଥିବା ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରି ବାଞ୍ଛିତ ଫଳ ପ୍ରାପ୍ତ କରାଯାଇପାରିବ। ପ୍ରଥମ, ଶ୍ରୀ ଗଣେଶ। ମାଟିର ପାର୍ଥିବ ଶ୍ରୀ ଗଣେଶ ବନାଇ ପୂଜନ କରିବା ଦ୍ୱାରା ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଦ୍ୱିତୀୟ, ହେରମ୍ବ। ଗୁଡ଼ର ଗଣେଶ ବନାଇ ପୂଜନ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ତୃତୀୟ, ବାଗପତି। ଭୋଜପତ୍ର ଉପରେ କେଶର ଦ୍ୱାରା ଶ୍ରୀ ଗଣେଶ ପ୍ରତିମା କିମ୍ବା ଚିତ୍ର ବନାଇ ପୂଜନ କରିବା ଦ୍ୱାରା ବିଦ୍ୟା ପ୍ରାପ୍ତି ହୋଇଥାଏ। ଚତୁର୍ଥ, ଉଚ୍ଚିଷ୍ଟ ଗଣେଶ। ଲାଖର ଶ୍ରୀ ଗଣେଶ ବନାଇ ପୂଜନ କରିବା ଦ୍ୱାରା ସ୍ତ୍ରୀ ସୁଖ ଓ ସ୍ତ୍ରୀକୁ ପତି ସୁଖ ପ୍ରାପ୍ତ ହୋଇଥାଏ, ଘରେ କ୍ଲେଶ ନିବାରଣ ହୋଇଥାଏ। ପଞ୍ଚମ, ଲୁଣ ଗଣେଶ। ଲୁଣରେ ଶ୍ରୀ ଗଣେଶ ବନାଇ ପୂଜନ କରିବା ଦ୍ୱାରା ଶତ୍ରୁଙ୍କ ମଧ୍ୟରେ ପରସ୍ପର କ୍ଷୋଭ ଉତ୍ପନ୍ନ ହୋଇଥାଏ। 6, ଗୋବର ଗଣେଶ। ଗାଈର ଗୋବରରେ ଶ୍ରୀ ଗଣେଶ ବନାଇ ପୂଜନ କରିବା ଦ୍ୱାରା ପଶୁଧନରେ ବୃଦ୍ଧି ହୋଇଥାଏ ଓ ପଶୁଙ୍କ ବେମାର ନଷ୍ଟ ହୋଇଥାଏ। 7, ଶତ୍ରୁଞ୍ଜୟ। କଡ଼ା ନିମର କାଠରେ ଶ୍ରୀ ଗଣେଶ ବନାଇ ପୂଜା କରିବା ଦ୍ୱାରା ଶତ୍ରୁନାଶ ହୋଇଥାଏ ଓ ସର୍ବତ୍ର ବିଜୟ ହୋଇଥାଏ। 8, ହରିଦ୍ରା ଗଣେଶ। ହଳଦୀର ଚେରରେ କିମ୍ବା ଅଟାରେ ହଳଦୀ ମିଶାଇ ଶ୍ରୀ ଗଣେଶଙ୍କ ପ୍ରତିମା ବନାଇ ପୂଜା କରିବା ଦ୍ୱାରା ବିବାହରେ ଆସୁଥିବା ପ୍ରତ୍ୟେକ ବାଧା ନଷ୍ଟ ହୋଇଥାଏ। 9, ସନ୍ତାନ ଗଣେଶ। ଲହୁଣୀର ଶ୍ରୀ ଗଣେଶ ବନାଇ ପୂଜନ କରିବା ଦ୍ୱାରା ସନ୍ତାନ ପ୍ରାପ୍ତିର ଯୋଗ ନିର୍ମିତ ହୋଇଥାଏ। 10, ଧାନ୍ୟ ଗଣେଶ। ସପ୍ତ ଧାନ୍ୟକୁ ପେଶି ସେଥିରେ ଶ୍ରୀ ଗଣେଶ ବନାଇ ଆରାଧନା କରିବା ଦ୍ୱାରା ଧାନ୍ୟ ବୃଦ୍ଧି ହୋଇଥାଏ, ମା ଅନ୍ନପୂର୍ଣ୍ଣା ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି କଥାଟି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।